ଇସ୍କନ ପକ୍ଷରୁ ପୁଣି ଥରେ ହେବ ଅଦିନିଆ ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା। ବିଭିନ୍ନ ସମୟରେ ଇସ୍କନ ପକ୍ଷରୁ ବିଶ୍ୱବ୍ୟାପୀ ରଥଯାତ୍ରା କରାଯାଉଛି। ଏବେ ପୁଣି ଥରେ ଇସ୍କନ ପକ୍ଷରୁ ହଷ୍ଟନ ସହରରେ ନଭେମ୍ବର 3 ତାରିଖ ଦିନ ସ୍ନାନଯାତ୍ରା ଓ ନଭେମ୍ବର 9 ତାରିଖ ଦିନ ଆମେରିକାର ଲିଜନ ପାର୍କରେ ଅଦିନିଆ ରଥଯାତ୍ରା କରାଯାଉଛି, ଯାହାକୁ ତୀବ୍ର ନିନ୍ଦା କରିଛନ୍ତି ଜଗନ୍ନାଥ ପ୍ରେମୀ ଓ ସେବାୟତ। ଶ୍ରୀମନ୍ଦିର ପ୍ରଶାସନ, ଗଜପତି ଓ ଶଙ୍କରାଚାର୍ଯ୍ୟ ଏହି ଅଦିନିଆ ରଥଯାତ୍ରାରେ ହସ୍ତକ୍ଷେପ କରିବାକୁ ଦାବି ହୋଇଛି। ଏହା ପୂର୍ବରୁ ଇସ୍କନ ଦ୍ୱାରା ଲୁଧିଆନାରେ 2007 ଅକ୍ଟୋବର 6 ତାରିଖରେ ଏବଂ ଦିଲ୍ଲୀରେ 2007 ଡିସେମ୍ବର 23 ତାରିଖରେ ଅଦିନିଆ ରଥଯାତ୍ରା ହୋଇଥିଲା। ଏହାପରେ 2008 ଫେବୃଆରୀ 15 ତାରିଖରେ ଗଜପତିଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା ବୈଠକ ବସି ପୁରୀର ମୂଳ ବିଗ୍ରହ, ଶାସ୍ତ୍ର, ପୁରାଣ ଓ ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ ଅନୁସାରେ ଆଷାଢ଼ ଶୁକ୍ଳ ଦ୍ୱିତୀୟରେ ହିଁ ସର୍ବତ୍ର ରଥଯାତ୍ରା କରିବା ପାଇଁ ନିଷ୍ପତ୍ତି ନିଆଯାଇ ଇସ୍କନ ସଂସ୍ଥାକୁ ଚିଠି ଲେଖାଯାଇଥିଲା। ଶ୍ରୀମନ୍ଦିରର ମହାନ ପରମ୍ପରା ଓ ଶାସ୍ତ୍ରୀୟ ଘୋଷଣା ଉଲ୍ଲଂଘନ କରି ମହାପ୍ରଭୁଙ୍କ ପବିତ୍ର ଯାତ୍ରା ନ କରିବାକୁ ଚିଠିରେ ଉଲ୍ଲେଖ କରିଥିଲେ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଆମ କଳିଙ୍ଗ ଟିଭି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଯେମିତିକି ବର୍ତ୍ତମାନ ଅଦିନିଆ ରଥଯାତ୍ରା ହେଉଛି ଆମେରିକା ହଷ୍ଟନ ସହରରେ, ଯାହାକି ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ବିରୋଧରେ ନୁହେଁ ତ?
ନିଶ୍ଚିତ ଭାବରେ ଆମେ କହିପାରିବା ଇସ୍କନର ଏହା ଏକ ବଡ଼ ତ୍ରୁଟି ଏବଂ ବାରମ୍ବାର ଇସ୍କନ ଏଭଳି ଭୁଲ କରୁଛି। କାରଣ ଯେଉଁଭଳି ଭାବରେ ଅତୀତରେ ମଧ୍ୟ ଇସ୍କନ ପକ୍ଷରୁ ପୃଥିବୀର ବିଭିନ୍ନ ସ୍ଥାନରେ ଅଦିନିଆ ରଥଯାତ୍ରା କରାଯାଇଛି, ଯାହାକୁ ଜଗନ୍ନାଥ ପ୍ରେମୀ, ସେବାୟତ ଏବଂ ଯେଉଁମାନେ ସଂସ୍କୃତି ଗବେଷକ ସେମାନେ ତୀବ୍ର ବିରୋଧ କରିଥିଲେ। ଖୋଦ୍ ଗଜପତି ଦିବ୍ୟସିଂହ ଦେବ ମଧ୍ୟ ଏ ଘଟଣାରେ ହସ୍ତକ୍ଷେପ କରିଥିଲେ ଏବଂ ଇସ୍କନ ମୁଖ୍ୟକୁ ସେ ବାରମ୍ବାର ଚିଠି ଲେଖିଛନ୍ତି। ଏଭଳିକି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରାଯାଇ ପ୍ରସ୍ତାବ ଗ୍ରହଣ କରାଯାଇଥିଲା ଯେ ଶାସ୍ତ୍ର, ପୁରାଣ ଏବଂ ରେକର୍ଡ ଅଫ୍ ରାଇଟ୍ ଅନୁଯାୟୀ ପୁରୀରେ ଯେଉଁଭଳି ଭାବରେ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ ହିଁ ରଥଯାତ୍ରା ହୋଇଥାଏ ଏବଂ ଆଷାଢ଼ ଶୁକ୍ଳ ତ୍ରୟୋଦଶୀ କିମ୍ବା ଚତୁର୍ଦ୍ଦଶୀ ତିଥିରେ ଶ୍ରୀବିଗ୍ରହମାନେ ପୁଣି ଥରେ ରତ୍ନ ସିଂହାସନରେ ଅଧିଷ୍ଠିତ ହୋଇଥାନ୍ତି, ସେହି ଆଧାରରେ ସମଗ୍ର ବିଶ୍ୱରେ ଥିବା ଜଗନ୍ନାଥ ମନ୍ଦିର ଗୁଡ଼ିକରେ ରଥଯାତ୍ରା କରିବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ମଧ୍ୟ ନିଷ୍ପତ୍ତି ହୋଇଥିଲା। ମୁଁ ଏଠି କହିବା ପାଇଁ ଚାହିଁବି ପ୍ରିୟଙ୍କା, ଯାହା ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛି, ନୀଳାଦ୍ରି ମହୋଦୟ ଏବଂ ବିଭିନ୍ନ ଶାସ୍ତ୍ର ପୁରାଣ ରେକର୍ଡ ଅଫ୍ ରାଇଟ୍ କଥା ଅନୁଯାୟୀ କେବଳ ଆଷାଢ଼ ଶୁକ୍ଳ ଦ୍ୱିତୀୟ ହିଁ ପ୍ରକୃତ ତିଥି ଯାହାକି କି ମହାପ୍ରଭୁଙ୍କର ରଥଯାତ୍ରା ହେବ। କିନ୍ତୁ ଏଭଳି ସ୍ଥଳେ ଇସ୍କନ ପକ୍ଷରୁ ପୁଣି ଥରେ ଆସନ୍ତା ନଭେମ୍ବର 3 ତାରିଖରେ ଦେବସ୍ନାନ ପୂର୍ଣ୍ଣମୀ ଏବଂ 9 ତାରିଖରେ ଆମେରିକାର ହୋଷ୍ଟନ ସହରରେ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ନିହାତି ଭାବରେ ପୁଣି ଥରେ ଗଜପତି, ଶଙ୍କରାଚାର୍ଯ୍ୟ, ଶ୍ରୀମନ୍ଦିର ପରିଚାଳନା କମିଟି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକମାନେ ହସ୍ତକ୍ଷେପ କରିବାର
ବିଲକୁଲ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି ଏବଂ ଇସ୍କନ କର୍ତ୍ତୃପକ୍ଷରେ ଏ ପକ୍ଷର ଏ ଉଦ୍ଭଟ ମାନସିକତା କାହିଁକି, ଏହାର ମଧ୍ୟ ଜବାବ ମାଗିବାର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।